बंकिम चंद्र जी भारत के महान कथाकारों में एक हैं और इनकी रचनाओं का, ख़ास तौर से इनके उपन्यासों का सभी भारतीय भाषाओं में अनुवाद हुआ है। सारी भाषाओं में बड़े प्रेम के साथ इनको पढ़ा गया है। उड़िया में जानकी बल्लभ पटनायक जी ने बहुत अच्छा अनुवाद किया है और वह अनुवाद न केवल पुरस्कृत हुआ है बल्कि लोगों के दिलों में भी उसको स्थान मिला है।
ये बहुत ही महत्वपूर्ण मुझे लगता है कि एक अति व्यस्त राजनीतिक व्यक्तित्व जो कि हैं वो, उन्होंने समय निकाल के और बंकिम के 8 या 9 जितने उपन्यास हैं उनका उड़िया में अनुवाद किया है, तो एक बहुत महत्वपूर्ण अवसर है ये। और इस अवसर पर यहाँ ये आयोजन हो रहा है, मुझे अच्छा लग रहा है ये।
ବଙ୍କିମ ଉପନ୍ୟାସ ମାଳାର ଦ୍ୱିତୀୟ ସଂସ୍କରଣ ବାହାରିଲା, ଏଥିରେ ମୁଁ ଯଥେଷ୍ଟ ଆନନ୍ଦିତ, କାରଣ ଭାରତବର୍ଷର ସାହିତ୍ୟ ସମ୍ରାଟଙ୍କର କୃତି ସମ୍ପର୍କରେ ସମସ୍ତ ଓଡ଼ିଆ ପାଠକ ପାଠିକା ବିଶେଷ ଭାବରେ ଅବଗତ ଏବଂ ଉତ୍ସାହିତ ହେବା ଦରକାର। ଏବଂ ସେଦିଗରେ ଯେଉଁ ଅନୁବାଦ କରାଯାଇଛି, ତାର ପ୍ରଥମ ସଂସ୍କରଣ ସରିବା ପରେ ଦ୍ୱିତୀୟ ସଂସ୍କରଣ ସଫଳ ହେବ ବୋଲି ମୁଁ ଆଶା କରୁଛି।
ସ୍ୱାଧୀନ ପୂର୍ବ ଭାରତବର୍ଷର ଆତ୍ମିକ ଅନଗ୍ରସରତାକୁ ଚେତାଇ ଦେବା ପାଇଁ ଯେଉଁ ସାହିତ୍ୟ ମନ୍ଥନ ଆରମ୍ଭ ହୋଇଥିଲା, ତାର ଆଦ୍ୟ ପୁରୁଷ ଥିଲେ ବଙ୍କିମଚନ୍ଦ୍ର। ବଙ୍କିମଚନ୍ଦ୍ର ଇଂରେଜ ସରକାରଙ୍କ ଅଧୀନରେ ଚାକିରି କରିଥିଲେ ମଧ୍ୟ ସରକାରୀ ବିରୋଧୀ ଓ ସ୍ୱଦେଶୀ ସମର୍ଥନମୂଳକ ବାକ୍ୟ ଗଠନରେ ସମର୍ଥ ହୋଇଥିଲେ। ତାଙ୍କର ଉପନ୍ୟାସ ଉପଭୋଗ୍ୟ, ସବୁ ବର୍ଗରେ ଗୃହୀତ ଏବଂ ଏକ ଜାତୀୟ ଚେତନାର କମ୍ପନ ସୃଷ୍ଟି କରିବାରେ ସଫଳ ହୋଇଥିଲା। ସମାଜର ଚିତ୍ର, ବ୍ୟକ୍ତିର ଭାବନା, ସ୍ୱାର୍ଥ ବାହାରେ ଜଗତ, ଏପରି ଏକ ଦୃଷ୍ଟିଭଙ୍ଗୀଟିଏ ସେ ପାଠକ ମନରେ ସୃଷ୍ଟି କରିପାରୁଥିଲେ। ଦୁର୍ଗେଶ ନନ୍ଦିନୀ, କପାଳ କୁଣ୍ଡଳା, ମୃଣାଳିନୀ, ବିଷବୃକ୍ଷ, ଇନ୍ଦିରା, ଯୁଗଳାଙ୍ଗୁରୀୟ, ଚନ୍ଦ୍ରଶେଖର, ରଜନୀ, କୃଷ୍ଣକାନ୍ତଙ୍କ will, Rajsingha, Anandamath, Devi Chaudhurani, Radharani, Sitaram, Baribahini, ବଙ୍କିମଚନ୍ଦ୍ରଙ୍କର ମୋଟ 15 ଗୋଟି ବଙ୍ଗଳା ଉପନ୍ୟାସର ଓଡ଼ିଆ ଅନୁବାଦ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଦୀର୍ଘ ବର୍ଷ ତଳେ ଲୋକପ୍ରିୟ ଓଡ଼ିଆ ପୌରୁଷ ପତ୍ରିକାରେ ପ୍ରକାଶିତ ହେଉଥିଲା।
ଏହି ବଙ୍କିମ ଉପନ୍ୟାସମାଳା 1999 ମସିହାରେ ଦୁଇ ଖଣ୍ଡରେ ପ୍ରକାଶ ପାଇଥିଲା। ପ୍ରତି ଖଣ୍ଡର ପୃଷ୍ଠା ସଂଖ୍ୟା ପ୍ରାୟ 800 ଲେଖେ ଥିଲା। ପରବର୍ତ୍ତୀ କାଳରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲା। କିନ୍ତୁ ଦୀର୍ଘ ପ୍ରାୟ 15 ବର୍ଷ ଧରି ସେ ବହି ଆଉ ଉପଲବ୍ଧ ନଥିଲା। ତେଣୁ ଆମେ ଠିକ୍ କଲୁ ସେ ବହିର ପୁନର୍ମୁଦ୍ରଣ କରିବୁ। କିନ୍ତୁ ପୁନର୍ମୁଦ୍ରଣ କରିବା ବେଳେ ଆମେ ଯେଉଁ ଦୁଇ ଖଣ୍ଡରେ ପ୍ରକାଶିତ ବହିକି ଭାଙ୍ଗିକିରି 6 ଖଣ୍ଡ କରିବାକୁ ଚାହିଁଲୁ, କାରଣ 800 ପୃଷ୍ଠାର ବହିଟିଏ ଜଣକୁ ଧରିକିରି ପଢ଼ିବା ପୁଣି ବନ୍ଧେଇ ବହି ବହୁତ ଅସୁବିଧା। ତେଣୁ ଆମେ ପ୍ରାୟ 150ରୁ 200 ୟା 300 ପୃଷ୍ଠା ଭିତରେ ଖଣ୍ଡିଏ ଖଣ୍ଡିଏ ବହିକି ରଖିକିରି 6 ଖଣ୍ଡି ବହି କଲୁ ଏବଂ ଯାହାର ଦାମ 130ରୁ 150 ଟଙ୍କା ଭିତରେ ପ୍ରତି ଖଣ୍ଡର। କେଉଁଥିରେ 2ଟି ଉପନ୍ୟାସ ଅଛି, କେଉଁଥିରେ 3ଟି ଉପନ୍ୟାସ ଅଛି। ପ୍ରଥମ ଖଣ୍ଡରେ ଏକ ବିସ୍ତୃତ ମୁଖବନ୍ଧ 30 ପୃଷ୍ଠାର ରହିଛି। ପ୍ରଥମ ଖଣ୍ଡ ଯିଏ ପଢ଼ିବେ ସିଏ ବଙ୍କିମଚନ୍ଦ୍ର ବିଷୟରେ ସବିଶେଷ ଜାଣିପାରିବେ, ତାଙ୍କର ଉପନ୍ୟାସ ଗୁଡ଼ିକ ସମ୍ପର୍କରେ ସବିଶେଷ ଜାଣିପାରିବେ।
ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଆ ଭାଷାର ଗଦ୍ୟ ସାହିତ୍ୟରେ ଏକ ଉଲ୍ଲେଖନୀୟ ନାମ। ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଏହି ବଙ୍କିମ ଉପନ୍ୟାସର ଅନୁବାଦ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଦେଇଛି। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି ଏବଂ ଅନେକ ଅନୁବାଦ କରିଛନ୍ତି। ଏବଂ ବଙ୍କିମ ଉପନ୍ୟାସକୁ ଅନୁବାଦ କରି ସେ ଆମ ପାଖରେ କେବଳ ବଙ୍କିମଚନ୍ଦ୍ରଙ୍କୁ ଅଧିକ ନିକଟତର କରିନାହାନ୍ତି, ତାଙ୍କର ଜାତୀୟତାବାଦୀ ଚିନ୍ତାଧାରାକୁ ଲୋକମାନଙ୍କ ଭିତରେ ପହଞ୍ଚାଇବାରେ ସାହାଯ୍ୟ କରିନାହାନ୍ତି, କିନ୍ତୁ ଏକ ସୁଖପାଠ୍ୟ ଗଦ୍ୟ ପ୍ରସ୍ତୁତ କରି ଓଡ଼ିଆ ଭାଷାକୁ କିପରି ଲେଖାଯାଏ ଏବଂ କିପରି ପାଠକର ମନ କିଣାଯାଇପାରେ ତାର ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି।
तो ये नया पाठक वर्ग उड़िया में आया होगा, आया है अब, उसके लिए शायद एक बहुत बड़ा उपहार होगा ये उनके लिए, एक वरिष्ठ राजनेता और वरिष्ठ साहित्यिक कर्मी की ओर से। इस रूप में मैं देखता हूँ और ये इसे मैं महत्वपूर्ण मानता हूँ।
ପୌରୁଷର ପାଠକମାନଙ୍କର ଆଦରକୁ ଆଧାର କରି ପୁସ୍ତକ ଆକାରରେ ଏହାର ପ୍ରଥମ ସଂସ୍କରଣ ମଧ୍ୟ ପ୍ରକାଶିତ ହୋଇଥିଲା। ଓଡ଼ିଆ ପାଠକଙ୍କର ରୁଚିକୁ ଆଖିରେ ରଖି 15 ଗୋଟି ଉପନ୍ୟାସକୁ 6 ଖଣ୍ଡ ବହିରେ ପ୍ରକାଶ କରିବାର ପ୍ରୟାସ କରିଛି ଆମ ଓଡ଼ିଶା ଅନୁଷ୍ଠାନ।
ଏଇ ପୁସ୍ତକ ଗୁଡ଼ିକୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କ ଉଦ୍ଦେଶ୍ୟରେ ଏହାକୁ ସମର୍ପିତ କଲାବେଳେ ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହୁଁଛି। 6ଟି ସଂସ୍କରଣର ମୂଲ୍ୟ ମାତ୍ର 780 ଟଙ୍କା ରଖାଯାଇଛି ଏବଂ ସିଧାସଳଖ ଆମ ଓଡ଼ିଶା ସହିତ ଯୋଗାଯୋଗ କଲେ ବିଶେଷ ରିହାତି ମଧ୍ୟ ମିଳିବାର ବ୍ୟବସ୍ଥା ହେଇଛି।
ଏବଂ ଯେତେବେଳେ 6 ଖଣ୍ଡ କରି ଆମେ ସୁଲଭ ସଂସ୍କରଣ କଲୁ ପେପର ବ୍ୟାଗ୍ରେ, ସେତେବେଳେ ଆମେ କଭର ଗୁଡ଼ିକ ଏକାପରି କରିବାକୁ ଚାହିଁଲୁ। ତେଣୁ 6 ଖଣ୍ଡି ବହିର କଭର ସମ୍ପୂର୍ଣ୍ଣ ନୂଆ ଢଙ୍ଗରେ ହେଇଛି। ଏବଂ ସାଧାରଣତଃ ଆମ ଓଡ଼ିଶା ବହିର ପ୍ରଚ୍ଛଦ ଯେଉଁ ଶିଳ୍ପୀ ଆଙ୍କନ୍ତି, ଆମେ ସେହି ଶିଳ୍ପୀଙ୍କୁ ଦେଇ ଏହି ପ୍ରଚ୍ଛଦ ଗୁଡ଼ିକ ପ୍ରସ୍ତୁତ କରିନାହୁଁ। କାରଣ ପୂର୍ବରୁ ଅସିତ ମୁଖାର୍ଜୀ ଜାନକୀବାବୁଙ୍କ ବହି ଗୁଡ଼ିକର ସବୁ ପ୍ରଚ୍ଛଦ କରୁଥିଲେ। ତେଣୁ ଅସିତ ମୁଖାର୍ଜୀଙ୍କର ଜଣେ ପଟ୍ଟ ଶିଷ୍ୟ ଶିଳ୍ପୀ ବିଜୟ କୁମାର ପ୍ରଧାନଙ୍କୁ ଆମେ ଦେଲୁ ଏହି ବହି ଗୁଡ଼ିକର ପ୍ରଚ୍ଛଦ କରିବା ପାଇଁ। ଏବଂ ଦ୍ୱିତୀୟ କଥା ହେଉଛି, ପ୍ରତି ଖଣ୍ଡରେ ଯେହେତୁ 2ଟି କି 3ଟି ଲେଖାଏଁ ଉପନ୍ୟାସ ରହିଛି, ତେଣୁ ସେଥିରେ ଆମେ ଗୋଟିଏ ପ୍ରଚ୍ଛଦ ଦୃଷ୍ଟିରୁ ଯେଉଁ ଉପନ୍ୟାସର ଚିତ୍ରଟି ବେଶୀ ଆକର୍ଷଣୀୟ ହେବ, ଆମେ ସେଇ ବିବେଚନାରେ ଏହି ପ୍ରଚ୍ଛଦ ଗୁଡ଼ିକ ପ୍ରସ୍ତୁତ କଲୁ। ଉଦାହରଣ ସ୍ୱରୂପ ବଙ୍କିମ ଉପନ୍ୟାସମାଳା ପ୍ରଥମ ଖଣ୍ଡରେ ଦୁର୍ଗେଶ ନନ୍ଦିନୀ ଓ କପାଳକୁଣ୍ଡଳା ରହିଛି, ଯେଉଁଥିରେ ଆମେ କପାଳକୁଣ୍ଡଳାର ଛବିକୁ ପ୍ରଚ୍ଛଦରେ ଦେବାକୁ ଚାହିଁଲୁ। ସେମିତି ଚତୁର୍ଥ ଖଣ୍ଡରେ ଅଛି କୃଷ୍ଣକାନ୍ତଙ୍କ ଉଇଲ୍ ଆଉ ରାଜସିଂହ। ଆମେ ରାଜସିଂହ ଚିତ୍ରକୁ ପ୍ରଚ୍ଛଦରେ ଦେବାକୁ ଚାହିଁଲୁ, କାରଣ କୃଷ୍ଣକାନ୍ତଙ୍କ ଉଇଲ୍ ବଙ୍କିମଚନ୍ଦ୍ରଙ୍କର ଏକ ପ୍ରସିଦ୍ଧ ଉପନ୍ୟାସ, କିନ୍ତୁ ପ୍ରଚ୍ଛଦ ଦୃଷ୍ଟିରୁ ରାଜସିଂହ ବେଶୀ ଆକର୍ଷଣୀୟ ହେବ ବୋଲି ଆମର ମନେ ହେଲା। ତୃତୀୟ ଧର ବଙ୍କିମ ଉପନ୍ୟାସର ପଞ୍ଚମ ଖଣ୍ଡ, ସେଥିରେ 2ଟି ଉପନ୍ୟାସ ଅଛି, ଗୋଟିଏ ଆନନ୍ଦମଠ, ଦେବୀ ଚୌଧୁରାଣୀ। ସେଥିରେ ଆମେ ଆନନ୍ଦମଠର ପ୍ରଚ୍ଛଦଟି ଦେବାକୁ ଚାହିଁଲୁ। ଏଇଥିପାଇଁ ଯେ 6 ଖଣ୍ଡ ବହିର ପ୍ରଚ୍ଛଦ ଗୁଡ଼ିକୁ ଯେତେବେଳେ ଜଣେ ଏକାବେଳକେ ଦେଖିବ, ସେଥିରେ ଭିନ୍ନ ଭିନ୍ନ ସେ ପ୍ରଚ୍ଛଦ ଗୁଡ଼ିକ ମନେ ହେବ ଏବଂ ଏକା ଭଳିଆ ଲାଗିବ ନାହିଁ। ଯଦିଓ ଛାଞ୍ଚଟି ଏକା, କିନ୍ତୁ ପ୍ରଚ୍ଛଦ ଚିତ୍ର ଗୁଡ଼ିକ ଭିନ୍ନ ଭିନ୍ନ ମନେ ହେବ, ବହିଟି ଅଧିକ ଆକର୍ଷଣୀୟ ହେବ।
ବଙ୍କିମ ଉପନ୍ୟାସମାଳାର ଓଡ଼ିଆ ଭାଷାନ୍ତର ନିଶ୍ଚୟ ଓଡ଼ିଆ ପାଠକମାନଙ୍କ ଦ୍ୱାରା ଆଦୃତି ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ଏହାର ମୂଲ୍ୟ ମଧ୍ୟ ପୁସ୍ତକ ପ୍ରତି ଭିନ୍ନ ଭିନ୍ନ ରହିଥିବା ବେଳେ ସମୁଦାୟ 6 ଖଣ୍ଡି ପୁସ୍ତକ ମାତ୍ର 780 ଟଙ୍କାରେ ଉପଲବ୍ଧ।
ମୋର ବିଶ୍ୱାସ ବଙ୍କିମଚନ୍ଦ୍ରଙ୍କର ଏହି ଉପନ୍ୟାସମାଳା ଯାହା ଆପଣମାନଙ୍କ ଦ୍ୱାରା ଆଦୃତ ହେବ, ଓଡ଼ିଆ ଭାଷା ଏହାଦ୍ୱାରା ସମୃଦ୍ଧ ହେବ ଏବଂ ଆମ ଓଡ଼ିଶାର ଏହି ଛୋଟିଆ ଉଦ୍ୟମକୁ ଆପଣମାନେ ଆଶୀର୍ବାଦ କରିବେ, ସହଯୋଗ କରିବେ ଏବଂ ସଦିଚ୍ଛା ଦେବେ।